ଶୁଣ, ରୁହ ଟିକେ, ଆରେ ରୁହ। କଣ ହେଇଛି? କଣ ହେଇଛି ତମର? ତମେ ଏମିତି କାହିଁକି ଦିଶୁଛ? ତମେ ଏତେ ଅସ୍ଥିର କଣ ପାଇଁ? ଆରେ କଣ ହେଇଛି ତ ମତେ କୁହ।
ନାଇଁ, ମୁଁ ଠିକ୍ ଅଛି, ମୁଁ କିଛି ହେଇନି ତ।
କିଛି ତ ହେଇଛି, ନିଶ୍ଚୟ ହେଇଛି। ମୁଁ ବୁଝିପାରୁନି, ତମେ ମତେ କହୁନ କାହିଁକି? ପ୍ଲିଜ ପ୍ଲିଜ ମତେ କୁହ।
ନା ନା, ମୁଁ ପାରିବିନି। ପ୍ଲିଜ ମତେ ତମେ କିଛି ପଚାରନି, ମୁଁ ତମକୁ କିଛି କହିପାରିବିନି, ପ୍ଲିଜ।
ତମେ ଏତେ ବିଚଳିତ କଣ ପାଇଁ ହଉଛ? ପ୍ଲିଜ ପ୍ଲିଜ ଟିକେ ଶାନ୍ତ ହୁଅ। ମୁଁ ତ ତମକୁ କିଛି କହିନି, ମୁଁ କେବଳ ଜାଣିବାକୁ ଚାହୁଁଛି ଯେ କଣ ହେଇଛି।
ମୁଁ କାହିଁକି ବିଚଳିତ ହେଉଛି ତମକୁ କହିପାରିବିନି ଆଶା। କହିପାରିଥିଲେ ହୁଏତ ତମେ ବୁଝିପାରିଥାନ୍ତ।
ସେମାନେ ଘରକୁ ଆସିଲା ପରେ ତମକୁ ମୁଁ ଏମିତି ଡିଷ୍ଟର୍ବ ହେବାର ଦେଖୁଛି। ଅନନ୍ୟା, ରୋହନ ଆଉ ଅପାଙ୍କ ସାଙ୍ଗରେ ତ ମୁଁ ତମକୁ ଆଗରୁ ବି ଦେଖିଛି, କିନ୍ତୁ କେବେ ବି ଏମିତି ହବାର ଦେଖିନି। ତାହେଲେ କଣ ପାଇଁ? ପ୍ଲିଜ ପ୍ଲିଜ ମତେ କୁହ ନା, କୁହ।
କଣ ହେଲା ଜେଜେମା? ଜେଜେ କାହାନ୍ତି? ଜେଜେମା, କଣ ହେଇଛି? ଜେଜେ କାହାନ୍ତି?
ସେ ଟିକେ ରେଷ୍ଟ ନେଉଛନ୍ତି।
କ'ଣ କଲେ ସମୁଦୁଣୀ? ରେଷ୍ଟ ନଉଛି ଏବେ? ସେଟା ସତରେ ବୁଢା ହେଇଗଲାଣି ଆଉ।
ଇଲୋ ଅନାଲୋ, ଇଏ କେମିତିକା କଥା? ଘରକୁ ବନ୍ଧୁମାନେ ଆସିଛନ୍ତି, ଭାଇ ହେଉଛନ୍ତି ଏ ଘରର ମୁରବୀ, ସିଏ ନ ଆସିଲେ କେମିତି ହବ? ମୁଁ ଯାଉଛି, ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ ଡାକି ନେଇ ଆସୁଛି।
ରୋ ରୋ ରୋ, ମୁଁ ଯାଉଛି, ଭୋଳାକୁ ମୁଁ ଡାକିକି ଆଣିବି।
ରୁହନ୍ତୁ ସମୁଦି। ସତ କଥା ହେଲା, କାଲି ରାତିରେ ତାଙ୍କର ଭଲରେ ନିଦ ହେଇନି, ଆଉ ଆଜି ସକାଳରୁ ବି ତାଙ୍କର ଦେହଟା ଭଲ ନାହିଁ, ସେଇଥିପାଇଁ ସେ ରେଷ୍ଟ ନେଉଛନ୍ତି।
ଓହୋ, ତାହେଲେ ସମୁଦୁଣୀ ସେ ରେଷ୍ଟ ନଉ।
ମା, ଆପଣ ଠିଆ ହେଇକି ରହିଛନ୍ତି, ଆସନ୍ତୁ ବସନ୍ତୁ, ଆସନ୍ତୁ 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 ବସନ୍ତୁ।
ଆମେ ଆସି ବୋଧେ ଆପଣମାନଙ୍କୁ ଅସୁବିଧାରେ ପକେଇଦେଲୁ ନା କ'ଣ କହୁଛନ୍ତି?
ହଁ ରୋହିଣୀ, ମତେ ବି ସେଇଆ ଲାଗୁଛି। ମୁଁ ଭାବୁଛି ଆଜି ନ ଆସିଥିଲେ ବରଂ ଭଲ ହେଇଥାନ୍ତା।
ଆରେ ନାଇଁ ନାଇଁ ନାଇଁ, ଆପଣମାନେ ସେମିତି କାହିଁ ଭାବୁଛନ୍ତି? ଆମେ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ଆରେ ଆପଣମାନେ ଏମିତି କାହିଁ ଭାବୁଛନ୍ତି? ଆରେ ସତରେ ବାବାଙ୍କର ଦେହଟା ଭଲ ନାହିଁ ତ, ସେଇଥିପାଇଁ ମା ତାଙ୍କୁ ଡାକିବା ପାଇଁ ମନା କରିଛନ୍ତି।
ହଁ ହଁ, ଥାଉ ଥାଉ, ତାଙ୍କୁ ଡାକିକି ଆଉ ଏଠିକି ଆସିକି ବିରକ୍ତ କରିବାଟା ଉଚିତ ହେବନି। ଏତେ ସବୁ ଏକ୍ସାଇଟମେଣ୍ଟ ବି ତାଙ୍କ ପାଇଁ ଭଲ ନୁହଁ। ଗୋଟେ କଥା, ଆମେମାନେ ତ ଏଠି ଖାଇଲୁ, ଚା ପିଇଲୁ, କିନ୍ତୁ ମୁଁ ଆଣିଥିବା ମିଠା କାଇଁ ଆପଣମାନେ ତ ଖାଇଲେନି।
ଖାଇବେ ନିଶ୍ଚୟ, କାରଣ ଏଠିକି ଆସିବି ବୋଲି ମୁଁ ଖାସ କରି ଅର୍ଡ଼ର ଦେଇକି ଏ ମିଠା ମଗେଇଥିଲି। ହଁ, ମୋ ପୁଅର ଶ୍ୱଶୁର ନା, ସେଇଥିପାଇଁ।
ମୁଁ ବୁଝିପାରୁଛି ତମେ କିଛି ଗୋଟେ ମୋତେ କହୁନ, ମୋତେ ଲୁଚଉଛ। ହେଲେ କ'ଣ ଲୁଚଉଛ? ପ୍ଲିଜ୍ ମୋତେ କୁହ। କହିଦେଲେ ହୁଏତ ମୁଁ ଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିପାରିବି।
ନା ନା ଆଶା, ଏ ସମସ୍ୟାର ସମାଧାନ କେହି ବି କରିପାରିବେନି। ତମେ ବୁଝୁନ ଆଶା, ଏଇଟା କେବଳ ମୋ ସମସ୍ୟା ନୁହେଁ, ଆ ସହିତ ଏବେ ଆହୁରି ଅନେକ କିଛି ଜଡ଼ିତ ଅଛି। ଆଉ ଏ କଥା ସମସ୍ତେ ଜାଣିଲେ ଆହୁରି ସମସ୍ୟା ବଢ଼ିଯିବ।
ମୁଁ ଜାଣିଲେ ବଢ଼ିଯିବ? ତାହେଲେ ତମେ ମୋତେ କାହିଁକି କହୁନ?
ତାମାନେ ବାବା ଯାହା କହୁଥିଲେ ସେସବୁ ସତ। ଇଏ କିଛି କହିପାରୁନାହାନ୍ତି, କାରଣ ସେ ଯଦି କହିଦେବେ ତାହେଲେ ସେ କ'ଣ କ'ଣ ସବୁ ଭୁଲ କରିଛନ୍ତି ଧରା ପଡ଼ିଯିବ। ତାମାନେ ଇଏ ଏସବୁ ପାଇଁ ଦାୟୀ।
ଭାଉଜ, ତମେ ସେମାନଙ୍କ ପାଖକୁ ଯାଅ। ସେମାନେ ଆମ ଗେଷ୍ଟ, ସେମାନଙ୍କୁ ଏମିତି ଛାଡ଼ିକି ଚାଲି ଆସିବାଟା ଠିକ୍ ହେବନି, କଥାଟା ଖରାପ ହେବ।
ହେଲେ ପ୍ରିୟା, ତମ ଭାଇ?
ଭାଇଙ୍କୁ ଆଉ କିଛି ପଚାରନି ଭାଉଜ, ପ୍ଲିଜ୍ ତାଙ୍କୁ ଟିକେ ଏକା ରହିବାକୁ ଦିଅ। ସେମାନେ ତମକୁ ଖୋଜୁଛନ୍ତି, ତମେ ଯାଅ।
ଭାଇ, ଏବେ କ'ଣ ହବ? କ'ଣ ହବ ଏବେ?
ମୁଁ ଜାଣିନି ପ୍ରିୟା, ମୁଁ କିଛି ବୁଝିପାରୁନି।
କ'ଣ କହିବାକୁ ଚାହୁଁନାହାନ୍ତି ଏମାନେ? ଏମିତି କ'ଣ ଅଛି ଯୋଉଟା କହି ହବନି?
ଭାଇ, ମୋତେ ଭାରି ଡର ଲାଗୁଛି ଭାଇ।
ଅନନ୍ୟା, ମୁଁ ବୁଝିଗଲି, ବାବା ଯାହା କହୁଥିଲେ ସବୁ ସତ କହୁଥିଲେ। ମୁଁ ନିଜ ଆଖିରେ ଦେଖିଲି ଆଉ ସବୁ ଶୁଣିକି ଆସିଲି।
ରୋହନ, ତମେ ସମସ୍ତଙ୍କ ସାମ୍ନାରେ ଏମିତି ଚୁପଚାପ କ'ଣ କ'ଣ କଥା ହଉଛ?
ଆରେ ଟିକେ ରହ। ଆରେ ସେମାନେ ନୂଆ ନୂଆ ବାହା ହେଇଛନ୍ତି, ସେମାନେ ଏମିତି ଚୁପଚାପ କଥା ହେବେନି ଆଉ କ'ଣ ବଡ଼ମାନଙ୍କ ଆଗରେ ଖୋଲାଖୋଲି କଥା ହେବେ?
କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ନା ନା ରୋହନ, ଏଇଟା କିନ୍ତୁ ଆଦୌ ଠିକ ନୁହେଁ। ତମେ ଦି ଜଣ ଏଠି ସମସ୍ତଙ୍କ ସାମ୍ନାରେ କାନରେ କାନରେ କୁହାକୁହି ହେଲେ କ'ଣ ଚୁପଚାପ ଭଲ ଲାଗିବ? ଆରେ ଯାହା କଥା ଅଛି ଖୋଲାଖୋଲି ସମସ୍ତଙ୍କ ଆଗରେ କହ, ସମସ୍ତେ ଶୁଣିବେ ନା କ'ଣ?
ବାବା, ସବୁ ସମୟରେ କ'ଣ ସବୁ କଥା ସମସ୍ତଙ୍କ ଆଗରେ କୁହାଯାଏ କି? କହିବା ଉଚିତ କି?
ଓ ଓ, ଆଚ୍ଛା ଆଚ୍ଛା ଆଚ୍ଛା, ଥାଉ ଥାଉ ଥାଉ, ତାହେଲେ କହିବା ଦରକାର ନାହିଁ।
ରୋହନର ବାବା ମୋତେ କେମିତି ଟିକେ ଅଦ୍ଭୁତ ଅଦ୍ଭୁତ ଲାଗୁଛନ୍ତି। ତାଙ୍କର କିଛି କଥା ବୁଝା ପଡ଼ୁନି। ତାଙ୍କ କଥା ଶୁଣିଲେ ଲାଗୁଛି ଯେମିତି ସେ ଯାହା କହୁଛନ୍ତି ତା ନିଶ୍ଚୟ କିଛି ଭିନ୍ନ ଅର୍ଥ ଅଛି।
ଆଉ ଟିକେ ଚାହା ଆଣୁଛି।
ରୁହ ସୁରମା, ଆଶା ଆଗେ ତ ଆସୁ। ସେ ଦି ଜଣ ହେଉଛନ୍ତି ଆମର ବନ୍ଧୁ। ସେ ଦି ଜଣ ଯେତେବେଳେ ନାହାନ୍ତି, ଆମେ ତାହେଲେ ଚାଲିଯିବୁ।
ଆରେ ନା ନା, ଇଏ କି କଥା, ଆପଣମାନେ ଆରାମସେ ବସନ୍ତୁ ନା। ମୋର ଟିକେ ସୋମ ଭାଇଙ୍କ ସାଙ୍ଗରେ ନିରଳାରେ କଥା ଅଛି। ଟିକେ ଆସ ନା ସୋମ ଭାଇ।
ମୋ ସାଙ୍ଗରେ?
ହଁ ସୋମ ଭାଇ।
ମୋ ସାଙ୍ଗରେ କି କଥା ଅଛି?
ପ୍ଲିଜ୍ ଟିକେ ଆସ।
ଇଲୋ ଅନାଲୋ ସର୍ବନାଶ, ଆଜି ପୁଣି ଏଇ ଲୋକଟା ସାଙ୍ଗରେ ଆଶା କଥା ହେବା ପାଇଁ ଭିତରକୁ ଗଲା।
ଆଶା ସମରକୁ କ'ଣ କହିବାକୁ ଡାକିନେଲେ?
ଭାଇ, ମତେ ବି ଭାରି ଡର ଲାଗୁଛି। ଲାଗୁଛି ଯେମିତି ସବୁ କିଛି ଆମ ହାତ ବାହାରୁ ଚାଲିଯାଇଛି।
ନା ପ୍ରିୟା, କିଛି ହବନି। ତୁ ଜମାରୁ ବ୍ୟସ୍ତ ହନା। ତୋର ମନେ ଥିବ ଏ କଥା ମୁଁ ତୋତେ ଅନେକ ବର୍ଷ ତଳେ କହିଥିଲି। Be strong, be strong Priya. ମୁଁ ତୋର ଜମାରୁ କ୍ଷତି ହେବାକୁ ଦେବିନି। ଯେମିତି ବି ହଉ ମୁଁ ଏସବୁକୁ ଅଟକେଇବି।
ଆଉ ସେଥିରେ ଯଦି ତମର କିଛି କ୍ଷତି ହୁଏ?
ନା ପ୍ରିୟା, ମୋର କିଛି ହବନି। ଆରେ ତୁ ମୋ କଥା ଜମା ଚିନ୍ତା କରନା, ତୁ ନିଜ କଥା ଭାବ। Be strong.
ମୋ ସାଙ୍ଗରେ କ'ଣ କଥା ଅଛି ଚୁଟକି? ତୁ କ'ଣ କହିବା ପାଇଁ ଚାହୁଁଛୁ?
କ'ଣ ହେଇଛି ସୋମ ଭାଇ, ପ୍ଲିଜ୍ ଟିକେ କହିବ? ଆଜି କ'ଣ ତମେ ଏଠିକି ଏମିତି ଆସିଛ ନା ରୋହନଙ୍କ ବାବାଙ୍କୁ ଏଠିକି ଆଣିବା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଅଛି? ତମର କ'ଣ ଆମକୁ କିଛି କହିବାର ଅଛି କି? ଆଉ ଗୋଟେ କଥା, ମିଷ୍ଟର ସୁନୀଲ ପଣ୍ଡା ତମ ଭାଇ ନା ସୋମ ଭାଇ? ହେଲେ ତମେ ତ ମୋତେ ଆଗରୁ କେବେ ଏ କଥା କହିନ। କ'ଣ ହେଇଛି ସୋମ ଭାଇ, ପ୍ଲିଜ୍ ମୋତେ କୁହ। ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ବୁଝିପାରୁନି ସୋମ ଭାଇ। ଅନନ୍ୟା ଏବେ ମୋ ସାଙ୍ଗରେ କେମିତି ଗୋଟେ ଅଦ୍ଭୁତ ବ୍ୟବହାର କରୁଛି, ମୋ ମୁହଁକୁ ଟିକେ ଚାହୁଁନି ସେ। କ'ଣ ହେଇଛି ସୋମ ଭାଇ, ପ୍ଲିଜ୍ ତମେ କୁହ ନା କ'ଣ ହେଇଛି?
ତୁ ଏଇଥିପାଇଁ ମୋତେ ନୀଳକୁ ଡାକି ଆଣିଥିଲୁ?
ଏସବୁ କଥା ତ ତୁ ମୋତେ ପରେ ବି ପଚାରି ପାରିଥାନ୍ତୁ, କିଛି ଅସୁବିଧା ହେଇଥାନ୍ତା କି? ସମସ୍ତଙ୍କ ସାମ୍ନାରେ ମୋତେ ନିରୋଳାକୁ ଡାକିବାର କ'ଣ ଦରକାର ଥିଲା?
ମାନେ ମୁଁ ତମକୁ ଏଠିକି କାହିଁକି ଡାକିକି ଆଣିଲି, ତମେ ସେ କଥା ଜାଣିବାକୁ ଚାହୁଁଛ? ଏସବୁ କଥା ମୁଁ ସେଠି କେମିତି କହିଥାନ୍ତି ସୋମ ଭାଇ? ଆଉ ମୋର ଏସବୁ ଜାଣିବା ଦରକାର?
ଜାଣିବା ଦରକାର ନା? ତୁ ମୋତେ ନିରୋଳାକୁ ଡାକି ଆଣିଲୁ ଯେମିତି ତୋ ସ୍ୱାମୀ ଦେଖି ମୋତେ ଅପମାନିତ କରିବ, ମୋତେ ମାରଧର କରିବ, ମୋ ନାଁରେ ମିଛ ଅପବାଦ କରିବ, ସେଇଥିପାଇଁ ତୁ ମୋତେ ନିରୋଳାକୁ ଡାକି ଆଣିଲୁ, ଏଇଆ ନା?
ତମେ ଏସବୁ କ'ଣ କହୁଛ ସୋମ ଭାଇ? ମୁଁ ତମକୁ ଅପମାନ ଦେବା ପାଇଁ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବାରମ୍ବାର ଏମିତି ଘଟଣା ଘଟିସାରିଛି ଆଉ ତୋ ପାଇଁ ମୁଁ ବହୁତ ଅପମାନ ବି ହେଇସାରିଛି। ହେଲେ ଆଜି ଆଉ ନୁହଁ। ତୋର ଯାହା କହିବାର ଅଛି ତୁ ମୋତେ ପରେ କହିବୁ, ଏଠି ଏକୁଟିଆ, ନିରୋଳାରେ ନୁହେଁ। ଓକେ?
ସୋମ ଭାଇ ମୋ ସାଙ୍ଗରେ ଏମିତି କାହିଁକି କଥା ହେଲେ? ମୋତେ ଏମିତି କାହିଁକି କହିଲେ?
ଆଶା, ମିଷ୍ଟର ରାଉତଙ୍କର ଜରୁରୀ କଲ୍ କ'ଣ ଏଯାଏଁ ସରିନି?
ହଁ ଆଜ୍ଞା, ସରିଯାଇଛି। I am sorry, actually ଗୋଟେ ବହୁତ ଅର୍ଜେଣ୍ଟ କଲ୍ ଥିଲା।
It's okay mister Raut, ମୁଁ ଜାଣେ ଆପଣ ବହୁତ କାମିକା ଲୋକ। It's okay.
ମୋତେ କ୍ଷମା କରିବେ, ଆକ୍ଚୁଆଲି ମୋର ଏବେ ଗୋଟେ ଜରୁରୀ କାମ ଆସିଲାଣି, ମୋତେ ଏବେ ଟିକେ ବାହାରିବାକୁ ପଡ଼ିବ। ଆପଣମାନେ କଥା ହେଉଥାନ୍ତୁ, ମୁଁ କାମଟା ସାରି ଦେଇକି ଆସୁଛି।
ପ୍ରକାଶ ଚାଲି ଯାଉଛନ୍ତି? ସୁନୀଲକୁ ଏଠି ଛାଡ଼ିଦେଇ ସେ ଚାଲି ଯାଉଛନ୍ତି କାହିଁକି?
ଆପଣ ଏବେ କାମରେ ଯିବେ?
ହଁ ଆଜ୍ଞା, ଗୋଟେ ଜରୁରୀ ମିଟିଂ ଅଛି।
ଇଏ କ'ଣ ମିଷ୍ଟର ରାଉତ, ଆମେମାନେ ସବୁ ଆପଣଙ୍କ ଘରକୁ ଆସିଛୁ ଆଉ ଆପଣ ରହିବେନି ଚାଲିଯିବେ? ଆମ ଭିତରେ ପୁଣି ସମ୍ପର୍କ ବୋଲି କିଛି ଅଛି ନା ନାହିଁ?
ସେ କୋଉ ସମ୍ପର୍କ ବିଷୟରେ କହୁଛନ୍ତି?
ଆରେ ମୁଁ ହେଲି ଆପଣଙ୍କ ଝିଅର ଶ୍ୱଶୁର, ମତେ ବସେଇ ଆପଣ ଚାଲିଯିବେ, ଏଇଟା କ'ଣ ଭଲ ହବ?
ପ୍ରକାଶ ଭାଇ, ପ୍ରକାଶ ଭାଇ, ତମେ ଆଉ ଟିକେ ଲେଟ୍ରେ ଗଲେ ହବନି? ସତରେ ସେମାନେ ତ ଆସିଛନ୍ତି ନା।
ବାବା, ତମର କ'ଣ ହେଇଛି? ତମେ ଏତେ ଅସ୍ଥିର ଥିଲା ଭଳି ଲାଗୁଛ।
ମୋର ଗୋଟେ କଥା ପଚାରିବାର ଅଛି।
ପ୍ରଶ୍ନ ପଚାରିବୁ? କାହାକୁ ପଚାରିବୁ ଆଶା ମା?
ମିଷ୍ଟର ସୁନୀଲ ପଣ୍ଡା।
ପଚାରନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ ମିସେସ୍ ରାଉତ।
ସତ କଥା ହେଲା, ଆପଣଙ୍କ ସାଙ୍ଗରେ ମୋର ଆଗରୁ ଦେଖା ହେଇଛି, ସେଇଥିପାଇଁ ବାରମ୍ବାର ଗୋଟେ ପ୍ରଶ୍ନ ମୋ ମନରେ ଘାଣ୍ଟି ହେଉଛି, ନ ପଚାରି ରହିପାରୁନି ମୁଁ।
କୋଉ କଥା ଆଶା?
ମିଷ୍ଟର ପଣ୍ଡା, ମୋର ଆପଣଙ୍କ ସାଙ୍ଗରେ କିଛି ମାସ ତଳେ ଗୋଟେ ଏନଜିଓରେ ଦେଖା ହେଇଥିଲା, ନୁହେଁ କି?
ହଁ, ମୁଁ ସେଠି 3 ମାସ ତଳେ ଜଏନ୍ କରିଥିଲି, ସେଇଠି ପ୍ରଥମେ ଦେଖା ହେଇଥିଲା।
ତାମାନେ ଆପଣ ତ ନିଶ୍ଚୟ ତା ଆଗରୁ ଭୁବନେଶ୍ୱର ଆସିଛନ୍ତି। ମାନେ ମୋ କହିବାର ଅର୍ଥ ଏଇଆ ଯେ ଆପଣ ଆଗରୁ ଯେଉଁଠି ଥିଲେ ସେଇଠୁ ତା ଆଗରୁ ଭୁବନେଶ୍ୱର ଫେରି ଆସିଛନ୍ତି। ହଁ
ହଁ, ହେଲେ ଆପଣ ମୋତେ ଏକଥା କାହିଁ ପଚାରୁଛନ୍ତି?
ଆପଣ ଏତେ ଦିନ ହେଲା ଏ ସହରକୁ ଆସିଲେଣି, ଅଥଚ ନିଜ ସ୍ତ୍ରୀ, ନିଜ ପୁଅ, ନିଜ ଭାଇକୁ ଦେଖା କରିବା ପାଇଁ ବି ଆସିଲେନି।